ରିଲରୁ ରିଏଲ ହିରୋ ସାଜିଥିବା ସୋନୁ ସୁଦଙ୍କ ଅଡୁଆ ବଢ଼ି ଚାଲିଛି। ଶେଷରେ ଆୟକର ର୍ୟାଡରରେ ଫସିଲେ ସୋନୁ। ଲଗାତାର ସର୍ଭେ ପରେ ସୋନୁ ସୁଦ ଟ୍ୟାକ୍ସ ଫାଙ୍କିଥିବା ନେଇ ହୋଇଛି ଖୁଲାସା। କୋଟିଏ ନୁହେଁ କି 2 କୋଟି ନୁହେଁ, ପାଖାପାଖି 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସେ ଟ୍ୟାକ୍ସ ଫାଙ୍କିଥିବା ନେଇ ଆୟକର ବିଭାଗ ପକ୍ଷରୁ କୁହାଯାଇଛି। ଏତଦ୍ ବ୍ୟତୀତ 2.1 କୋଟି ଟଙ୍କାର ଅବୈଧ ବିଦେଶୀ ଦାନ, 65 କୋଟି ଟଙ୍କାର ଜାଲ ନେଣଦେଣ ହୋଇଥିବା ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଆୟକର ବିଭାଗ 28ଟି ସ୍ଥାନରେ ସର୍ଭେ କରିଛି, ଯେଉଁଥିରେ ମୁମ୍ବାଇ, ଲକ୍ଷ୍ନୌ, କାନପୁର, ଜୟପୁର, ଦିଲ୍ଲୀ ଓ ଗୁଡ଼ଗାଁଓ ସାମିଲ ରହିଛି। ଲଗାତାର 3 ଦିନ ହେବ ସୋନୁ ସୁଦଙ୍କ ମୁମ୍ବାଇ ସ୍ଥିତ ଘରେ ଆଇଟି ପକ୍ଷରୁ ସର୍ଭେ ଚାଲିଛି। କେନ୍ଦ୍ରୀୟ ଟିକସ ବୋର୍ଡ ବା ସିବିଡିଟି କହିଛି ଯେ ଅଭିନେତା ସୋନୁ ସୁଦ ଏବଂ ତାଙ୍କ ସହଯୋଗୀଙ୍କ ଘରେ ସର୍ଚ୍ଚ ପରେ ଟିକସ ଫାଙ୍କିବା ସହ ଜଡ଼ିତ କିଛି ପ୍ରମାଣପତ୍ର ମିଳିଛି। ସେପଟେ ରେଡ୍ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପକ୍ଷରୁ ଏହି ମାମଲାରେ ଟ୍ୱିଟ୍ ମଧ୍ୟ କରାଯାଇଥିଲା। ସେ ଟ୍ୱିଟ୍ରେ କହିଥିଲେ, ସତ୍ୟ ରାସ୍ତାରେ ଅନେକ ଅସୁବିଧା ଆସିବ, କିନ୍ତୁ ଶେଷରେ ସତ୍ୟରେ ହିଁ ବିଜୟ ହେବ। ସୋନୁ ସୁଦଙ୍କ ସହ ଭାରତର ଲକ୍ଷ ଲକ୍ଷ ପରିବାର ଠିଆ ହୋଇଛନ୍ତି, ଯେଉଁମାନଙ୍କୁ ସେ ତାଙ୍କ ଅସୁବିଧା ସମୟରେ ସାହାଯ୍ୟ କରିଥିଲେ। ସୂଚନା ଅନୁସାରେ ସୋନୁ ସୁଦ କରୋନା ମହାମାରୀ ସମୟରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ଲୋକଙ୍କୁ ସହାୟତାର ହାତ ବଢ଼ାଇ ଢେର ପ୍ରଶଂସା ସାଉଁଟିଛନ୍ତି।